ଧ୍ୱନି ଓମ୍ ମା ଶାରଦା, ମାତୃଭୂମି ଭାରତ ମାତା ଏବଂ ସମଗ୍ର ଗୁରୁକୁଳ। ଏ ଅନୁଷ୍ଠାନଟି ଆଜି ତାର 25 ବର୍ଷର ପୂର୍ତ୍ତି ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏ ଅବସରରେ ଆଜି ଏ ମଞ୍ଚାସୀନରେ ଥିବା ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତେ ମୋ ଠାରୁ ସାନ। ଏ ସାନ ତିନି ଭଉଣୀକି ମୁଁ ମୋର ଅନ୍ତରର ଆଶୀର୍ବାଦ ଦେଉଛି। ମୋ ସମ୍ମୁଖରେ ଥିବା ସମସ୍ତ ଶ୍ରଦ୍ଧେୟ ମାତୃମଣ୍ଡଳୀ, ମା ଏବଂ ଆଗାମୀ ଭବିଷ୍ୟତ କୁନି କୁନି କଳିକାମାନଙ୍କୁ ମଧ୍ୟ ମୁଁ ମୋର ସ୍ନେହ, ଶୁଭେଚ୍ଛା ଓ ଅନ୍ତରର ଆଶୀର୍ବାଦ ମଧ୍ୟ ପଦାର୍ପଣ କରୁଛି। ମୋର କହିବାକୁ ଅନେକ କିଛି ଥିଲେ ବି ସମୟ ଅତିକ୍ରାନ୍ତ ହେଇଯାଇଛି। କେବଳ ଏତିକି କହିବି, 25 ବର୍ଷ ତଳେ ଯେଉଁ ବୃକ୍ଷଟି ରୋପଣ କରାଯାଇଥିଲା, ତାହା ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି। ମୁଁ ଆଜି ଗର୍ବର ସହିତ କହିବି, ସେ ଯେଉଁ ବୃକ୍ଷ, ଯେଉଁମାନେ ତାଙ୍କ ମନନ ଚିନ୍ତନ, ଶ୍ରଦ୍ଧା, ଆତ୍ମୀୟତା, ପ୍ରଚେଷ୍ଟା, ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ସବୁକୁ ପ୍ରୟୋଗ କରିଦେଇଥିଲେ, ସେମାନେ ମୋର ଜଣେ ଜଣେ ଶିଷ୍ୟ। ଏଥିପାଇଁ ମୁଁ ଗର୍ବିତ ଯେ ସେ ଏଭଳି ଏକ ଅନୁଷ୍ଠାନ ଆଜି 25 ବର୍ଷ ଧରି ଏ ସମାଜକୁ ଦିଗ୍ଦର୍ଶନ ଦେଇଛି। ସମାଜ ପରିବର୍ତ୍ତନରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁସଂଗଠକ, ସୁଛାତ୍ର, ସୁନାଗରିକ, ସୁନାଗରିକା ଭାବରେ ଗଢ଼ି ତୋଳି ପରିବେଷଣ କରିଦେଇଛି। ଏକ ଆଦର୍ଶ ବିଦ୍ୟାଳୟ ଭାବରେ ନିଜକୁ ସମାଜ ଆଗରେ ପ୍ରତିଷ୍ଠା ଲାଭ କରିଛି। ମୁଁ ଗର୍ବିତ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏ ମହତ ଆକାଂକ୍ଷା ଆଜି 25 ବର୍ଷର ଏକ ସୁନ୍ଦର ପରିକଳ୍ପନା। ଏ ଶତବାର୍ଷିକୀ ନିଶ୍ଚୟ ପାଳନ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ଏ ଅନୁଷ୍ଠାନର ଉତ୍ତରୋତ୍ତରରେ ଯେଉଁ ମା ମାନଙ୍କର ଅବଦାନ ଅଛି, ଯେଉଁ ମା ମାନେ ସେମାନଙ୍କର ନିଷ୍ଠା, ସେମାନଙ୍କ ତପସ୍ୟା, ସେମାନଙ୍କର ମନନ ଚିନ୍ତନ ସବୁକୁ ଏକତ୍ରିତ କରି ତାଙ୍କ ପିଲାମାନଙ୍କୁ ଏ ଅନୁଷ୍ଠାନରେ ପାଠ ପଢ଼େଇବାର ଗୋଟେ ଜିଦ୍ ନେଇଛନ୍ତି, ଶପଥ ନେଇଛନ୍ତି, ସେଇମାନଙ୍କ ପାଇଁ ଆଜି ଏ ଅନୁଷ୍ଠାନ ଏତେ ବାଟ ଆଗେଇ ଆସିଛି। ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଠୁ ଯେଉଁମାନେ ଶିକ୍ଷା ସମାପନ କରିଛନ୍ତି ସେମାନଙ୍କ ମାଆକୁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ମାଆକୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆଶୀର୍ବାଦ ଦେଉଛି। ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ସେଥିପାଇଁ ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ସମୟ, ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ନିଷ୍ଠା ବିନିଯୋଗ କରିଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଦେଉଛି। କୃତଜ୍ଞତା ଦେଉଛି ଯେଉଁମାନେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ଯେଉଁ ଗୁରୁଜୀ ଗୁରୁମା ମାନେ ନିଜକୁ ନିୟୋଜିତ କରିଛନ୍ତି, ଜ୍ଞାନ, ଗାରିମା, ତାଙ୍କ ମନ, ତାଙ୍କ ଚିନ୍ତନ, ତାଙ୍କର ସମସ୍ତ ପ୍ରଚେଷ୍ଟା ପ୍ରୟୋଗ କରିଦେଇକି ଏ କର୍ମଶାଳାକୁ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନ ହେଇଥିଲେ ଏ ପିଲାମାନେ ଆଜି ଆମର ଏକ ଆଦର୍ଶ ଛାତ୍ର ଭାବରେ ଏ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିନଥାନ୍ତେ। ଏ ଆଦର୍ଶ ଛାତ୍ରମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁ ଗୁରୁଜୀ ଗୁରୁମାମାନଙ୍କର ଧ୍ୟେୟ ଶ୍ରେୟ କିଛି କମ୍ ନୁହେଁ। ଆମେ ମାତ୍ର ନିମିତ୍ତ କହିଲେ ଚଳେ, ପରିଚାଳନା ସମିତିର କର୍ମକର୍ତ୍ତା ଭାବରେ କେବଳ ତାଙ୍କୁ ଉତ୍ସାହିତ କରିଛୁ, କିନ୍ତୁ ସେ ସବୁକିଛି ତ୍ୟାଗରେ, ମହନୀୟତାରେ, ଜ୍ଞାନରେ, ନିଷ୍ଠାରେ ସବୁକିଛି ସିଏ କରିଛନ୍ତି। ତେଣୁ ମୁଁ ବିଶେଷ ସମୟ ନେଉନାହିଁ, ସମୟ ଅତିକ୍ରାନ୍ତ ହେଇଯାଇଛି। କେବଳ ଏତିକି କହିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ଆଗାମୀ ମା ମାନଙ୍କୁ ଏ ବର୍ତ୍ତମାନ ଥିବା ମା ମାନେ କେବଳ ଉତ୍ସାହିତ କରିପାରିବେ, ସେମାନଙ୍କୁ ପ୍ରୋତ୍ସାହନ ଦେଇପାରିବେ ଏବଂ ସେମାନଙ୍କୁ ବୁଝେଇ ପାରିବେ। ଏ ଅନୁଷ୍ଠାନ ହିଁ ଆମ ପିଲାମାନଙ୍କ ପାଇଁ ହେଉଛି ପ୍ରକୃତ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ି ଏକ ଆଦର୍ଶ ହିନ୍ଦୁ ସମାଜ ଗଢ଼ି ତୋଳିବାରେ ନିଶ୍ଚୟ ସଫଳ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।